ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଅନୁବାଦ ତତ୍ତ୍ୱ। ଅନୁବାଦ, ଯାହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କୁହାଯାଏ। ଅନୁବାଦ କ'ଣ ବା ତା'ର ଆଭିଧାନିକ ଅର୍ଥ କ'ଣ, ଅନୁବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ଅନୁବାଦ ସମ୍ପର୍କରେ ମତାନୁବାଦ ଯେଉଁ ମତ ଦେଇଛନ୍ତି ସେ ସମ୍ପର୍କରେ ଆଜି କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଅନୁବାଦ ତତ୍ତ୍ୱ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଅନୁବାଦର ଆଭିଧାନିକ ଅର୍ଥ କ'ଣ? ଅନୁବାଦର ଆଭିଧାନିକ ଅର୍ଥ ହେଲା ଅନୁବଦ୍ ଯୁକ୍ତ ଅ, ଭାଷାନ୍ତରୀକରଣ, ଟ୍ରାନ୍ସଲେସନ୍। ଏହାର ଅର୍ଥ ହେଉଛି ଅନୁ ବା ପାଶ୍ଚାତ୍ୟ ଗମନ। ଗେଟେ ଅନୁବାଦ ସମ୍ପର୍କରେ କ'ଣ କହିଛନ୍ତି? ଗେଟେ ଅନୁବାଦ ସମ୍ପର୍କରେ କହିଛନ୍ତି, ଏକ ଉତ୍ତମ ଅନୁବାଦ ପାଠକକୁ ବହୁ ଦୂର ପଥର ଯାତ୍ରୀ କରାଏ। ଅନୁବାଦ ସମ୍ପର୍କରେ ଥମସନ୍ ଓ ହାମିଲେଟଙ୍କ ମତ କ'ଣ? ଅନୁବାଦ ସମ୍ପର୍କରେ ଥମସନ୍ ଓ ହାମିଲେଟଙ୍କ ମତ ହେଲା, ମୂଳ ଲେଖା ଅନୁବାଦକ ଉପରେ ଏପରି ପ୍ରଭାବର ବିସ୍ତାର କରିଥାଏ, ଠିକ୍ ସେହିପରି ଅନୁବାଦ ସାହିତ୍ୟ ପାଠକମାନଙ୍କ ଉପରେ ପ୍ରଭାବ ପକାଇଥାଏ। କେଉଁ ଅନୁବାଦ ଅଧିକ ହୃଦୟଗ୍ରାହୀ? ଆକ୍ଷରିକ ଅନୁବାଦ ଅପେକ୍ଷା ଭାବାନୁବାଦ ଅଧିକ ହୃଦୟଗ୍ରାହୀ। 2000 ବର୍ଷ ପୂର୍ବେ ହୋମରଙ୍କ ଓଡିସିକୁ କିଏ ଲାଟିନ୍ ଭାଷାରେ ଅନୁବାଦ କରିଥିଲେ? 2000 ବର୍ଷ ପୂର୍ବେ ହୋମରଙ୍କ ଓଡିସିକୁ ଲିଭିଉସ୍ ଆଣ୍ଡ୍ରୋନିକସ୍ ଲାଟିନ୍ ଭାଷାରେ ଅନୁବାଦ କରିଥିଲେ। କେଉଁ ପାଶ୍ଚାତ୍ୟ ସମାଲୋଚକ ଅନୁବାଦ କ୍ରିୟାକୁ ଏକ ପାପ କ୍ରିୟା ବୋଲି କହିଛନ୍ତି? ପାଶ୍ଚାତ୍ୟ ସମାଲୋଚକ ଗ୍ରାଣ୍ଟ ସେୟାରମ୍ୟାନ୍ ଅନୁବାଦ କ୍ରିୟାକୁ ଏକ ପାପ କ୍ରିୟା, ଟ୍ରାନ୍ସଲେସନ୍ is scene ବୋଲି କହିଛନ୍ତି। ପାଶ୍ଚାତ୍ୟ ଅନୁବାଦକ ଏଟିନେ ଡୋଏଲଟଙ୍କୁ କାହିଁକି ତଣ୍ଟି ଚିପି ମାରି ଦିଆଗଲା? ପାଶ୍ଚାତ୍ୟ ଫରାସୀ ଅନୁବାଦକ ଏଟିନେ ଡୋଏଲ୍ଟ ପ୍ଲାଟୋଙ୍କ ରଚନାବଳୀକୁ ଅନୁବାଦ କରିବାରୁ ସେହି ଅନୁବାଦକୁ ପୋଡ଼ାଯିବା ସହିତ ଅନୁବାଦକଙ୍କୁ ତଣ୍ଟି ଚିପି ମାରି ଦିଆଯାଇଥିଲା। ଓମର ଖାୟାମ ରୁବାୟତଙ୍କ ଅନୁବାଦକ କିଏ? ଅନୁବାଦ ସମ୍ପର୍କରେ ସେ କ'ଣ କହିଛନ୍ତି? ଓମର ଖାୟାମ ରୁବାୟତଙ୍କ ଅନୁବାଦକ ହେଉଛନ୍ତି ଏଡୱାର୍ଡ ଫିଟ୍ଜେରାଲ୍ଡ। ସେ ଅନୁବାଦ ସମ୍ପର୍କରେ କହିଛନ୍ତି, ମୃତ ସିଂହ ଅପେକ୍ଷା କୁକୁର ଅଧିକ ଶ୍ରେୟ। ଅନୁବାଦ କଲାବେଳେ ଅନୁବାଦକ କେଉଁ ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥାଏ? ଅନୁବାଦ କଲାବେଳେ ଅନୁବାଦକ ଦୁଇଟି ପ୍ରସଙ୍ଗ ଅର୍ଥାତ୍ ଭାବ ଓ ଭାଷା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। କାହାକୁ ଅନୁବାଦ କରିବା ଏକ ଦୁଃସାଧ୍ୟ ବ୍ୟାପାର? ଗଦ୍ୟ ଅପେକ୍ଷା ପଦ୍ୟକୁ ସୁଚାରୁ ରୂପେ ଅନୁବାଦ କରିବା ଏକ ଦୁଃସାଧ୍ୟ ବ୍ୟାପାର। କବିତାରେ ସ୍ଥାନ ପାଇଥିବା ପଂକ୍ତିକୁ ଅନୁବାଦ କରିବା ସମୟରେ ମୂଳ ଲେଖାର ଶୈଳୀ ଏବଂ ଧାରାକୁ ନିଚ୍ଛକ ଭାବରେ ଅନୁସରଣ କରି ଉପସ୍ଥାପନ କରିବାକୁ ପଡ଼େ। ଏ ସମ୍ପର୍କରେ ରୋସେଟି କୁହନ୍ତି, "A good poem shall not be turned into bad one." ଗୋଟେ ଭଲ କବିତାକୁ ଏକ ବାଜେ କବିତାରେ ପରିଣତ କରିବା ଅସଙ୍ଗତ। ଅନୁବାଦ ଦ୍ୱାରା ଅନୁବାଦକ ଓ ପାଠକର କ'ଣ ହୁଏ? ଅନୁବାଦ ଦ୍ୱାରା ଅନୁବାଦକର ଜ୍ଞାନ ମାର୍ଜିତ ତଥା ସୁସଙ୍ଗତ ହେବା ସହିତ ପାଠକମାନଙ୍କ ଜ୍ଞାନ ବଳୟକୁ ପ୍ରସାରିତ କରିଥାଏ। ଅନୁବାଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଅନୁବାଦକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ।
ତାହା ହେଉଛି ଆକ୍ଷରିକ ଅନୁବାଦ, ଭାବାନୁବାଦ, ଅନୁସରଣ। କିନ୍ତୁ ଛାୟାନୁବାଦ, ଟୀକାନୁବାଦ ଓ ମର୍ମାନୁବାଦ ମଧ୍ୟ ରହିଛି। ଆକ୍ଷରିକ ଅନୁବାଦ କ'ଣ? ମୂଳ ଶବ୍ଦର ଆକ୍ଷରିକ ଅର୍ଥ ବାହାର କରିବା ସଙ୍ଗେ ସଙ୍ଗେ ବାକ୍ୟର ନିଚ୍ଛକ ଅନୁବାଦକୁ ଆକ୍ଷରିକ ଅନୁବାଦ କୁହାଯାଏ। ଭାବାନୁବାଦ କାହାକୁ କୁହାଯାଏ? ମୂଳ ଲେଖାର ଭାବକୁ ସରଳ, ମନୋରମ, ସୁସଙ୍ଗତ ଭାବରେ ବ୍ୟକ୍ତ କରିବାକୁ ଭାବାନୁବାଦ କୁହାଯାଏ। ଓଡ଼ିଆ ମହାଭାରତ କେଉଁ ପ୍ରକାର ଅନୁବାଦ? ସାରଳା ଦାସଙ୍କର ଓଡ଼ିଆ ମହାଭାରତ ମୂଳ ସଂସ୍କୃତ ମହାଭାରତରେ ଅନୁସରଣ ବା ଅବଲମ୍ବନରେ ରଚିତ ହୋଇଥିବାରୁ ଏହାକୁ ଅନୁସରଣ ଅନୁବାଦ କୁହାଯାଇଥାଏ। ଟୀକାନୁବାଦ କ'ଣ? ମୂଳ ରଚନାର ବିଭିନ୍ନ ଚରିତ୍ର, ନାମ, ପରିବେଶ ଓ ଘଟଣାବଳୀର ସଂକ୍ଷିପ୍ତ ସାରରୂପ ଯେଉଁଥିରେ ସ୍ଥାନ ପାଏ, ତାହା ହିଁ ଟୀକାନୁବାଦ। ରାଧାନାଥଙ୍କ କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ କେଉଁ ପ୍ରକାର ଅନୁବାଦ? ରାଧାନାଥଙ୍କ କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ ଅନୁସରଣ ଅନୁବାଦ ପର୍ଯ୍ୟାୟଭୁକ୍ତ। ନୀଳକଣ୍ଠଙ୍କ ଦାସନାୟକ ଓ ଗୋଦାବରୀଶ ମିଶ୍ରଙ୍କ ଅଭାଗିନୀ କେଉଁ ପ୍ରକାର ଅନୁବାଦ? ନୀଳକଣ୍ଠଙ୍କ ଦାସନାୟକ ଓ ଗୋଦାବରୀଶ ମିଶ୍ରଙ୍କ ଅଭାଗିନୀ ଛାୟାନୁବାଦର ଅନ୍ତର୍ଭୁକ୍ତ। ଖ୍ରୀଷ୍ଟିଆନ ପାଦ୍ରୀମାନେ କ'ଣ ଅନୁବାଦ କରିଥିଲେ? ଖ୍ରୀଷ୍ଟିଆନ ପାଦ୍ରୀମାନେ ଓଡ଼ିଆ ଭାଷାରେ ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ଓ ଅନ୍ୟାନ୍ୟ ପୁସ୍ତକମାନ ଅନୁବାଦ କରିଥିଲେ। କେଉଁ କବିମାନେ ଜୟଦେବଙ୍କ ଗୀତଗୋବିନ୍ଦ ସରଳ ଅନୁବାଦ କରିଛନ୍ତି? ଉଦ୍ଧବ ଦାସ, ତ୍ରିଲୋଚନ ଦାସ, ଧରଣୀଧର ଓ ବୈକୁଣ୍ଠନାଥ ଜୟଦେବଙ୍କ ଗୀତଗୋବିନ୍ଦର ସରଳ ଅନୁବାଦ କରିଛନ୍ତି। ମଧୁସୂଦନ ରାଓଙ୍କ ନିର୍ବାସନରେ ବିଳାସ କେଉଁ ଗ୍ରନ୍ଥର ଅନୁବାଦ? ମଧୁସୂଦନ ରାଓଙ୍କ ନିର୍ବାସିତର ବିଳାପ କାଉପରଙ୍କ ଆଲେକ୍ଜାଣ୍ଡାର ସେଲକାର୍କ ଗ୍ରନ୍ଥର ଅନୁବାଦ। ଫକୀରମୋହନଙ୍କ ବହୁଚର୍ଚ୍ଚିତ ପେଟେଣ୍ଟ ମେଡିସିନ ଗଳ୍ପ କେଉଁ ରଚନା ଅନୁସରଣରେ ରଚିତ? ଫକୀରମୋହନଙ୍କ ବହୁଚର୍ଚ୍ଚିତ ପେଟେଣ୍ଟ ମେଡିସିନ ଗଳ୍ପ ଜାପାନୀ ଜାଜେନ୍ ରଚନା ଅନୁସରଣରେ ରଚିତ। ପଣ୍ଡିତ ଗୋପୀନାଥ ନନ୍ଦଶର୍ମା କେଉଁ ସଂସ୍କୃତ ଗ୍ରନ୍ଥର ଅନୁବାଦକ? ପଣ୍ଡିତ ଗୋପୀନାଥ ନନ୍ଦଶର୍ମା ସଂସ୍କୃତ ଚୌରପଞ୍ଚାଶିକା ଗ୍ରନ୍ଥର ଅନୁବାଦକ। ଅନୁବାଦ କଳା ବିଷୟକ ସର୍ବପ୍ରଥମ ପାଶ୍ଚାତ୍ୟ ରଚନାର ନାମ କ'ଣ? ଅନୁବାଦ କଳା ବିଷୟକ ସର୍ବପ୍ରଥମ ପାଶ୍ଚାତ୍ୟ ରଚନା ହେଉଛି ଆଲେକ୍ଜାଣ୍ଡର ଫ୍ରୁସର ଟାଇଟଲରଙ୍କ On the Art of Translation. ଅନୁବାଦ ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ କାହିଁକି? ବିଭିନ୍ନ ଭାଷାଭାଷୀମାନଙ୍କ ମଧ୍ୟରେ ଭାବର ଆଦାନ ପାଇଁ ଅନୁବାଦ ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତ ଏହା ଥିଲା ଆଜିର ଅନୁବାଦ ତତ୍ତ୍ୱ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।